ଧୀରେ ଧୀରେ ବଦଳୁଛି ମାଓଗଡ଼ ମାଲକାନଗିରିର ଚିତ୍ର। ଯେଉଁଠି ଦିନେ ମାଓବାଦୀଙ୍କର ଦବଦବା ଥିଲା, ଆଜି ସେଠି ଲୋକଙ୍କ ମୁହଁରେ ହସ ଫୁଟୁଛି। ମାଓବାଦୀଙ୍କ ଭୟରେ ଯେଉଁ ଅଞ୍ଚଳରେ ବର୍ଷ ବର୍ଷ ଧରି ନିର୍ବାଚିତ ଜନପ୍ରତିନିଧିଙ୍କର ପାଦ ପଡ଼ୁନଥିଲା, ଆଜି ସେହି ଅଞ୍ଚଳରେ ଜଣେ ମହିଳା ଲୋକପ୍ରତିନିଧି ଡାକ୍ତରୀ ଟିମ୍ ସହିତ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାହାଡ଼ ଶୀର୍ଷରେ ମାଓ ପ୍ରବଣ ତୁଳସୀ ଗାଁ, ଯେଉଁଠି ଦିନ ରାତି ଲାଗି ରହେ ମାଓବାଦୀଙ୍କ ଭୟ। ସେଠି କିନ୍ତୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ ସାହସ ଜୁଟାଇଛନ୍ତି ଜଣେ ମହିଳା ଲୋକପ୍ରତିନିଧି। ଦେଖୁଛନ୍ତି ତ କେମିତି ଅଙ୍କା ବଙ୍କା ପାହାଡ଼ ରାସ୍ତାରେ ସେ ଚାଲିଛନ୍ତି। ସାଙ୍ଗରେ ଅଛନ୍ତି ଡାକ୍ତରୀ ଟିମ୍। ଏ ହେଉଛନ୍ତି ମାଥିଲି ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ। ଡାକ୍ତରୀ ଟିମ୍କୁ ସାଙ୍ଗରେ ନେଇ ଦୁର୍ଗମ ପାହାଡ଼ ରାସ୍ତାରେ 15 କିଲୋମିଟର ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଲକ୍ଷ୍ମୀପ୍ରିୟା। ପ୍ରଥମ ଥର ପାଇଁ କି ନିର୍ବାଚିତ ପ୍ରତିନିଧି ଗାଁରେ ପହଞ୍ଚିଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଖୁସି।
ଆମେ ଏଇଟା ପ୍ରଥମ ଥର ପାଇଁ ଆମେ ମେଡ଼ିକାଲ ଟିମ୍କୁ ନେଲୁ। ଏବେ ଧୀରେ ଧୀରେ ଆମେ ସବୁବେଳେ ତାଙ୍କ ସହିତ ଜଡ଼ିତ ହେବୁ, କେମିତି ତାଙ୍କର ଅନ୍ଧବିଶ୍ୱାସ ଦୂର କରିବୁ। ଆଉ ଯେଉଁ ମୌଳିକ ଅଛି ଅଧିକାର, ତାଙ୍କର ଯେଉଁ ପାଇବାର ଅଧିକାର ଅଛି, ସେଇଟା ସେମାନେ ଲିଖିତ ଭାବରେ ଦେଇଛନ୍ତି, ତାକୁ ଆମେ କେମିତି ସରକାର ପାଖରେ ନେଇ ପହଞ୍ଚାଇବୁ ଏବଂ ଧୀରେ ଧୀରେ ସେ ମୌଳିକ ସୁବିଧା ସବୁ ଆମେ ଧୀରେ ଧୀରେ ତାଙ୍କୁ ଯୋଗାଇ ଦେବା ପାଇଁ ଜାରି ରଖିବୁ।
ତୁଳସୀ ଗାଁରେ ମାଥିଲି ମେଡିକାଲର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିବା ପରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଲୋକଙ୍କ ରକ୍ତ ପରୀକ୍ଷା କରିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ନିଜେ ଜିଲ୍ଲା ପରିଷଦ ସଭ୍ୟା ଲୋକଙ୍କ ସମସ୍ୟା ବୁଝିବା ସହିତ ରାସ୍ତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ତୁଳସୀ ଗାଁର ଉନ୍ନତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ କିଭଳି ଏ ଅଞ୍ଚଳର ଉନ୍ନତି କରାଯିବ ସେ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ତାଙ୍କର ସେଦିନ ହେଲ୍ଥ ସ୍କ୍ରିନିଂ କରାଯାଇଥିଲା ଆଉ ବିଭିନ୍ନ ପ୍ରକାର ମେଡ଼ିସିନ ଦିଆଯାଇଛି, ଯେମିତି ଆମେ ମ୍ୟାଲେରିଆ ଆଉ ଟାଇଫଏଡ଼୍ ଆଉ ସେମାନଙ୍କର ସୁଗର, BP ଏସବୁ ଆମେ ସ୍କ୍ରିନିଂ କରିଥିଲୁ। ତା ସଙ୍ଗେ ସଙ୍ଗେ ଯଥା ମେଡ଼ିସିନ ଦେଇଥିଲୁ।
ଲାଲ ଇଲାକାରେ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝିଥିବା ଅଧିକାରୀଙ୍କୁ ବେଶ୍ ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାର ସମାଧାନ ହେଲେ ଲୋକେ ଆହୁରି ଉପକୃତ ହୋଇପାରିବେ। ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।